ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏଇ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଯେ ଆପଣଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ଯେଉଁ ମାନେ ମାର୍ଚ୍ଚ ମାସର ଥାର୍ଡ଼ ୱିକ୍ରେ ଯେତେ ସବୁ ଯାହା ବି ଘଟଣା ଘଟିଯାଇଛି, ତ ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ମୁଁ ଅଲରେଡ଼ି ପାର୍ଟ 1 ମାନେ ଅପଲୋଡ଼ କରିସାରିଛି ଭିଡ଼ିଓ। ତ ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ଆଉ ଏହା ରହିଲା ପାର୍ଟ 2, ଠିକ୍ ଅଛି। ତ ଆପଣମାନେ ଯଦି ରେଲୱେ ଆଉ ବ୍ୟାଙ୍କିଂ କିମ୍ବା ଆଉ ଅନ୍ୟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଥିରେ କି ମାନେ କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ଆସୁଛି, ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣ ମଝିରେ ସ୍କିପ୍ କରିଦେବେ ତ ବହୁତ କିଛି ମିସ୍ କରିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ରହିଛି which Indian shuttler has won the women singles under 18 title at the Israel Junior 2018 held in Rishon LeZion? ତ ଏହା ମାନେ ହେଲା କି ରିସେଣ୍ଟଲି ମାନେ ଇସ୍ରାଏଲ ରିସନ୍ ଲେଜିଅନ୍ରେ ହେଉଥିଲା ଗୋଟେ ଜୁନିୟର ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ମ୍ୟାଚ୍, ଯେଉଁଥିରେ କି ଜଣେ ଇଣ୍ଡିଆନ୍ ଯିଏକି ଅଣ୍ଡର 18 ଏଜ୍ର ଜଣେ ମାନେ ଚାମ୍ପିଅନ୍ ହେଇଛନ୍ତି, ଯେଉଁଟାକି ଓମେନ୍ ସିଙ୍ଗଲ ମ୍ୟାଚ୍ରେ। ତ ତାଙ୍କ ନାମ ହେଲା ପୂର୍ବ ବାର୍ବେ, ଠିକ୍ ଅଛି। ତ ଆପଣଙ୍କୁ ବୋଥ୍ ଇସ୍ରାଏଲ ଆଉ ଯେଉଁ ଇସ୍ରାଏଲରେ ଗୋଟେ ପ୍ଲେସ୍ର ନେମ୍ ରହିଛି ରିସନ୍ ଲେଜିଅନ୍, ମାନେ ଏଇ ଦୁଇଟି ଯାକ ସ୍ପେସ୍ ମାନେ ପ୍ଲେସ୍କୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଏଇ ପୂର୍ବ ବାର୍ବେକୁ ବି ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ନେକ୍ସଟ ଦେଖିନେବା। ତ ଦେଖନ୍ତୁ, ରହିଛି ତାପରେ ସେକେଣ୍ଡଟି, scientist from which country have developed an artificial heart using rocket technology? ତ ସେ କ'ଣ କଲେ, ମାନେ ଚାଇନାର କିଛି ସାଇଣ୍ଟିଷ୍ଟ ରହିଛନ୍ତି ଯେଉଁମାନେ କି ରକେଟ୍ ଟେକ୍ନୋଲୋଜି ୟୁଜ୍ କରିକି ଗୋଟେ କୃତ୍ରିମ ହାର୍ଟ ତିଆରି କରୁଛନ୍ତି ବା ଆର୍ଟିଫିସିଆଲ ହାର୍ଟ ତିଆରି କରୁଛନ୍ତି, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ କି ମାନେ ଏହା ଗୋଟେ ହାର୍ଟ ଗୋଟେ ମଣିଷର ଅଙ୍ଗ ବା ଏଇଟା ଗୋଟେ ହୃତ୍ପିଣ୍ଡ ଯେଉଁଟାକୁ କୁହାଯାଏ। ତ ଏହାକୁ ସେ ରକେଟ୍ ଟେକ୍ନୋଲୋଜି ୟୁଜ୍ କରିକି ତିଆରି କରିପାରିଛନ୍ତି ଆଜି କିଏ ନା ଚାଇନାର କିଛି ସାଇଣ୍ଟିଷ୍ଟ। ଦେଖନ୍ତୁ, ତାପରେ ରହିଛି who released a book titled Paramvir Parwana on Paramvir Chakra awardees? ତ ଏହା ମାନେ ହେଲା କି ରିସେଣ୍ଟଲି ଗୋଟେ ବୁକ୍ ରିଲିଜ୍ କରାଯାଇଛି ଯାହାର ନେମ୍ ରହିଛି ବା ଯାହାର ଟାଇଟଲ୍ ରହିଛି ପରମବୀର ପାରୱାନେ। ତ ଏହାକୁ କିଏ ଲଞ୍ଚ କରିଛନ୍ତି ବା ଏହାକୁ କିଏ ରିଲିଜ୍ କରିଛନ୍ତି ନା ଜେନେରାଲ ବିପିନ ରାୱତ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, which government department recently organized National Conference on Counterfeiting and Role of Enforcement Agency in New Delhi? ତ ଏହା ମାନେ ହେଲା କି ରିସେଣ୍ଟଲି ଗୋଟେ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଯିଏକି ମାନେ ଗୋଟେ ସଭା ଆୟୋଜନ କରିଥିଲେ, ତା ନାଁ ରହୁଛି କ'ଣ ନା National Conference on Counterfeiting and Role of Enforcement Agency। କେଉଁଠି ନା ନ୍ୟୁ ଦିଲ୍ଲୀରେ। ତ ସେଇ ଯେଉଁ ଆମର ମାନେ ଗଭର୍ଣ୍ଣମେଣ୍ଟର ସଂସ୍ଥା ବା ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଗାନାଇଜେସନର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଲା DIPP। ତ ଏହା କେଉଁଠି ମାନେ ଆୟୋଜିତ ହେଇଥିଲା ନା ନ୍ୟୁ ଦିଲ୍ଲୀରେ। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନ୍ୟୁ ଦିଲ୍ଲୀ DIPP ବୋଲି ଗୋଟେ ସଂସ୍ଥା ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସଂସ୍ଥା। ତ ତାପରେ କ'ଣ ସିଏ କେଉଁ ସଭା ଆୟୋଜନ କରିଥିଲେ ନା National Conference on Counterfeiting and Role of Enforcement Agency। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, T.R. Chandra Dutt who recently passed away was a dash। ମାନେ ଟି.ଆର୍. ଚନ୍ଦ୍ରଦତ୍ତ ନାମକ ଜଣେ ବ୍ୟକ୍ତି ଯିଏ ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି, ତ ସେ ଜଣେ କ'ଣ ଥିଲେ? ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଏହା ମାନେ ହେଲା କି ସେ ଜଣେ ରାଜନୈତିକ ଥିଲେ ବା ଆପଣ କହିପାରିବେ ନର୍ମାଲି ସେ ଜଣେ ସମାଜ ସେବକ ବି ଥିଲେ ଡ୍ୟାସ୍। ତ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନଟି କ'ଣ ରହିଛି? Sunil Sharma who recently passed away was a dash। ମାନେ ସୁନୀଲ ଶର୍ମା ଜଣକ ବ୍ୟକ୍ତି, ତ ସେ କ'ଣ ଥିଲେ ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି? ସେ ଜଣେ ଜର୍ଣ୍ଣାଲିଷ୍ଟ ବା ନ୍ୟୁଜ୍ ରିପୋର୍ଟର ଥିଲେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, first G20 meeting of finance minister and central bank governors was recently held in dash। ମାନେ ରିସେଣ୍ଟଲି G20ର ଗୋଟେ ମିଟିଂ ହେଇଛି, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ଆଉ ଜେନେରାଲ ବ୍ୟାଙ୍କ ଗଭର୍ଣ୍ଣର୍ସ ମାନେ ଆଟେଣ୍ଡ କରିଥିଲେ। ତ ସେ ଜାଗା ମାନେ ସେଟା କେଉଁଠି ହେଇଛି? ସେଟା ହେଲା ବୁଏନସ୍ ଏୟାରେଜ୍, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ, Africa's only female head of state Ameenah Gurib Fakim has resigned as the president of dash। ଏହା ମାନେ ହେଲା ମାନେ ଆଫ୍ରିକା ଦେଶର ଗୋଟେ ଦେଶ ରହିଛି, ଯେଉଁ ଦେଶରେ କି ରିସେଣ୍ଟଲି ଜଣେ ଫିମେଲ୍ ମାନେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଲା କ'ଣ? ଆମିନା ଗୁରିବ ଫାକିମ। ତ ଏଇ ନାମକୁ ବି ଆପଣ ମନେ ରଖନ୍ତୁ। ତ ସେଇ ଯେଉଁ ଆଫ୍ରିକା ମହାଦେଶର କେଉଁ ଦେଶର ଇଏ ପ୍ରେସିଡେଣ୍ଟ ଥିଲେ ଯିଏକି ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି ବା ଇସ୍ତଫା ଦେଇଛନ୍ତି? ତ ଆନ୍ସର୍ ହେଲା ମାରିଟିୟସ୍, ରାଇଟ୍ ଆନ୍ସର୍ ମାରିଟିୟସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି Indian has signed an agreement to share earth observation data with dash। ତ ରାଇଟ୍ ଆନ୍ସର୍ ହେଲା ୟୁରୋପିଆନ୍ ୟୁନିୟନ୍। ଏ ମାନେ ହେଲା ଇଣ୍ଡିଆ ରିସେଣ୍ଟଲି କ'ଣ କରିଛି? ଗୋଟେ ଏଗ୍ରିମେଣ୍ଟକୁ ସେ ସାଇନ୍ କରିଛି, ଠିକ୍।
ଅଛି, ଯେଉଁଟାକି ସେ କ'ଣ କରିବ ନା ଆର୍ଥ ଅବଜରଭେସନ୍ ଡାଟାକୁ ସେ ସେୟାର କରିବ କାହା ସହିତ ନା ୟୁରୋପିଆନ୍ ୟୁନିୟନ। ଏହା ଗୋଟେ ଆନ୍ତର୍ଜାତିକ ମାନେ ମହାଦେଶ ସଂଘ ଯେଉଁଟା କୁହାଯାଏ ବା ୟୁରୋପର କିଛି ଦେଶ ସହ, ମାନେ କିଛି ଦେଶ ମିଶିକି ଏହି ୟୁନିୟନକୁ ବା ଏହି ସଂଘକୁ ସେ ଗଢ଼ିଛନ୍ତି, ଯେଉଁଟାକି ୟୁରୋପିଆନ୍ ସଂଘ ରହିଛି। ତ ସେ ଇଣ୍ଡିଆ କ'ଣ କରିଛି ନା ରିସେଣ୍ଟଲି ଏଗ୍ରିମେଣ୍ଟକୁ, ମାନେ କିଛି ଏଗ୍ରିମେଣ୍ଟକୁ ସେ ସାଇନ୍ କରିଛି, ଯେଉଁଟାକି ସେ ଚାହୁଁଛି କିଛି ଆର୍ଥର ଯେଉଁ ଅବଜରଭେସନ୍ ବା ଆର୍ଥକୁ ଯାହା ସିଏ ପରିବେକ୍ଷଣ ବା କିମ୍ବା ଆର୍ଥକୁ ଯାହା ଟେଷ୍ଟ କରିକି ସେ ଯାହା ବି ଏକ୍ସପେରିମେଣ୍ଟ ସେ କରିଛି, ତ ସେହି ଡେଟା ଗୁଡ଼ିକୁ କାହା ସହିତ ସେୟାର କରିବ ନା ୟୁରୋପିଆନ୍ ୟୁନିୟନ ସହିତ। ତ ଯାହାଫଳରେ ମାନେ ୟାର କିଛି ଯଦି ବି ବାକି ରହିଯାଇଥାଏ, ଯାହା ବି ନେକ୍ସଟକୁ ମାନେ ଏକ୍ସପ୍ଲୋର କରିବାରେ, ମାନେ ନେକ୍ସଟ ଜିନିଷ ସବୁ ଏକ୍ସପ୍ଲୋର କରିବାରେ, ତାହା ସେ ୟୁରୋପିଆନ୍ ୟୁନିୟନ ସହିତ ମିଶିକି କରିବ, ଯାହାଫଳରେ ଦୁଇ ଜଣ ମିଶିଲା ପରେ ଆହୁରି କିଛି ଅଧିକରୁ ଅଧିକ କିଛି ଏକ୍ସପ୍ଲୋର କରିପାରିବେ ଏଇ ଆର୍ଥ ବିଷୟରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଅଛି Vladimir Putin has won the presidential election held in Russia for a term of dash. ଏହା ମାନେ ହେଲା ଭ୍ଲାଦିମିର ପୁଟିନ ଜଣେ ଯିଏକି ପ୍ରେସିଡେଣ୍ଟ ଆଗରୁ ବି ଥିଲେ ଆଉ ଏତେ ରିସେଣ୍ଟଲି ବି ସେ ଇଲେକ୍ଟେଡ଼ ହେଇଛନ୍ତି। କେଉଁଠିକି ନା ମାନେ ରୁଷିଆ ଦେଶରେ ସେ ଇଲେକ୍ଟେଡ଼ ହେଇଛନ୍ତି ପ୍ରେସିଡେଣ୍ଟ ଭାବରେ ବା ରାଷ୍ଟ୍ରପତି ଭାବରେ। ତ ସେ କେତେ ବର୍ଷ ଯାଏଁ ଏହି ପ୍ରେସିଡେଣ୍ଟରେ ରହିପାରିବେ? ତ ରାଇଟ୍ ଆନ୍ସର୍ ହେଲା 6 ବର୍ଷ ଯାଏଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ବା ରାଷ୍ଟ୍ରପତି ଅଛନ୍ତି, ତ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ପ୍ଲିଜ୍ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି which team won the fourth edition of Hero Indian Super League, ଯେଉଁଟାକି ISL ରହିଛି, ଏ ଟାଇଟଲକୁ କିଏ ଜିତିଛି? ତ ଦେଖନ୍ତୁ, ଆପଣ ତ ଜାଣିଥିବେ ଏହା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି। ତ ଏହାକୁ ଜିତିଛି କିଏ ନା ଚେନ୍ନାଇଆନ୍ FC, ଯେଉଁଟାକି ଇଣ୍ଡିଆରେ ମାନେ ରିସେଣ୍ଟଲି କଣ୍ଡକ୍ଟ ହେଇଛି ବା ଅର୍ଗାନାଇଜ୍ ହେଇଛି। ତ ଏହାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କିଏ ଜିତିଛି ନା ଚେନ୍ନାଇଆନ୍ FC। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, IRCTC has tied up with which cab aggregator to provide cab booking service in its application? ଏହା ମାନେ ହେଲା IRCTC ଏକ କମ୍ପାନୀ ଯିଏକି ରିସେଣ୍ଟଲି କ'ଣ କରିଛି ନା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛି। କାହା ସହିତ ନା OLA ସହିତ ହେଲା। ଠିକ୍ ଅଛି। ତ କ'ଣ ପାଇଁ ନା ନିଜର ଗୋଟେ ଆପ୍ଲିକେସନ୍ ସେ ପ୍ରୋଭାଇଡ଼ କରୁଛି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣ କିଛି ଟ୍ୟାକ୍ସିକୁ ମାନେ ବୁକ୍ କରିପାରିବେ। ଧରନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଛକରୁ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ତ ଆପଣ ସେଇ ଆପ୍ଲିକେସନ୍ ସାହାଯ୍ୟରେ କ'ଣ କରିପାରିବେ ନା କିଛି ଟ୍ୟାକ୍ସିକୁ ବୁକ୍ କରିପାରିବେ। ଯେମିତିକା ମାନେ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତି କିମ୍ବା ବସ୍ ଟିକେଟ୍ ବୁକ୍ କରନ୍ତି ଆପ୍ଲିକେସନ୍ ସାହାଯ୍ୟରେ କିମ୍ବା ୱେବସାଇଟ୍ ସାହାଯ୍ୟରେ ଅନଲାଇନ୍ରେ, ତ ସେମିତି ଆପଣ ଟ୍ୟାକ୍ସିକୁ ବି ବୁକ୍ କରିପାରିବେ, ଯାହାଫଳରେ ଆପଣ ବହୁତ ଜଲ୍ଦି ଟ୍ୟାକ୍ସି ପାଇଯିବେ, ଆପଣଙ୍କୁ ରାସ୍ତା କଡ଼ରେ ଛିଡ଼ା ହେବା ପାଇଁ ଆଉ ଅଧିକ ସମୟ ପଡ଼ିବନି। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା OLA company ସହିତ। ତ ତାପରେ ରହିଛି which union minister inaugurated the International Yoga Fest in New Delhi? ତ ଏହା ମାନେ ହେଲା ରିସେଣ୍ଟଲି ଜଣେ ୟୁନିୟନ ମିନିଷ୍ଟର ଯିଏକି ଗୋଟେ ଇଣ୍ଟରନ୍ୟାସନାଲ ଯୋଗ ଫେଷ୍ଟକୁ ଉଦ୍ଘାଟନ କରିଛନ୍ତି, ତ ସିଏ ମାନେ ସେଇ ବ୍ୟକ୍ତି ଜଣକ କିଏ? ତ ସିଏ ହେଲେ ଡକ୍ଟର ଜିତେନ୍ଦ୍ର ସିଂ। ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଜାଗାଟା ହେଲା ନ୍ୟୁ ଦିଲ୍ଲୀ, କିଏ କରିଛନ୍ତି ନା ଡକ୍ଟର ଜିତେନ୍ଦ୍ର ସିଂ ବରୁଣ। ତ ତାପରେ ରହିଛି ଦେଖନ୍ତୁ, Indian Navy has begun the bilateral maritime exercise named Varuna with the Navy of dash France. Recently କ'ଣ କରୁଛି ନା ଇଣ୍ଡିଆର ଯେଉଁ ନେଭି ରହିଛି, ଡିଫେନ୍ସ ଲାଇନ୍ ରହିଛି ବା ଡିଫେନ୍ସ ସିଷ୍ଟମ୍ ରହିଛି, ସିଏ କ'ଣ କରୁଛି ନା ଗୋଟେ ସମରାଭ୍ୟାସ ଷ୍ଟାର୍ଟ କରୁଛି। ଆଉ ସେଇ ସମରାଭ୍ୟାସର ନାମ କ'ଣ ରହିଛି ନା ବରୁଣ। କାହା ସହିତ ନା ଫ୍ରାନ୍ସର କିଛି ଆର୍ମି ସହିତ ବା ସୈନିକ ସହିତ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ, who inaugurated the 2018 edition of the Festival of Innovation and Entrepreneurship in New Delhi? ଠିକ୍ ଅଛି। ତ ଏହା ମାନେ ହେଲା କି ରିସେଣ୍ଟଲି ନ୍ୟୁ ଦିଲ୍ଲୀରେ କ'ଣ ହେଇଛି ନା ଇନୋଭେସନ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ର ଗୋଟେ ଫେଷ୍ଟିଭାଲ୍ ଅନୁଷ୍ଠିତ ହେଇଯାଇଛି, ଯେଉଁଟାକି 2018 ଏଡ଼ିସନ୍ ରହିଛି। ତ ଏହାକୁ କିଏ ଉଦ୍ଘାଟନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଆମ ମାନେ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ରାମନାଥ କୋବିନ୍ଦ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ, what was the theme of International Day of Forest observed on March 21? ମାନେ ମାର୍ଚ୍ଚ 21ରେ କେଉଁଟାକୁ ଅବଜର୍ଭ କରାଯାଏ ନା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟ। ଏହା ମାନେ ହେଲା କି ଫରେଷ୍ଟକୁ କେମିତି କେମିତି ଅଧିକ କରାଯିବ, କେମିତି କେମିତି ଏହାକୁ ସେଭ୍ କରାଯିବ, ତ ଏସବୁ ରହିଛି। ତ ଏହା କେବେ ହେଇଥାଏ ନା ମାର୍ଚ୍ଚ 21। ତ ତାର ଥିମ୍ କ'ଣ ଥିଲା ବା ତାର ମୋଟୋ କ'ଣ ଥିଲା? କହିବାକୁ ଗଲେ ଏହାର ମୋଟୋ ଥିଲା ବା ଏହାର ଥିମ୍ ଥିଲା ଫରେଷ୍ଟ ଆଣ୍ଡ ସଷ୍ଟେନେବୁଲ୍ ସିଟିଜ୍। ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣ ଏ ମାର୍ଚ୍ଚ 21କୁ ବି ମନେ ରଖନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି Kevin Pietersen recently announced his retirement from all forms of cricket. He played for which team? ତ ସେ ଯେଉଁ କେଭିନ୍ ପିଟରସନ୍, ମୁଁ ଭାବୁଛି ଆପଣମାନେ ଯଦି କ୍ରିକେଟ ପ୍ରେମୀ ତ ଆପଣ ଜାଣିଥିବେ ଏଇ କ୍ୱେଶ୍ଚନ୍ର ଆନ୍ସର୍। ତ ଏହା ହେଲା କି ସେ ଜଣେ କ୍ରିକେଟ ପ୍ଲେୟାର ଯିଏକି ସବୁ ଫର୍ମର କ୍ରିକେଟରୁ ମାନେ ଅବସର ନେଇଯାଇଛନ୍ତି। ତ ସେ କେଉଁ ଦେଶର ଖେଳାଳି? ଇଂଲଣ୍ଡ। ରାଇଟ୍ ଆନ୍ସର୍ ହେଲା ଇଂଲଣ୍ଡ। ତ ତାପରେ ହେଉଛି Kedarnath Singh who recently passed away was a dash. ଏହା ମାନେ ହେଲା କେଦାରନାଥ ସିଂ ନାମକ ଜଣେ ବ୍ୟକ୍ତି ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି, ସେ ଜଣେ କ'ଣ ଥିଲେ? ପୋଏଟ୍ ଥିଲେ ବା ସେ ଜଣେ କବି ଥିଲେ। ଠିକ୍ ଅଛି। ତ ତାପରେ ହେଇଛି Union Chemicals and Fertilizers Minister Anant Kumar has announced to set up a plastic park in dash. ତ ରାଇଟ୍ ଆନ୍ସର୍ ହେଲା ଦେବଗଡ଼। ଏମାନେ ହେଲା ପ୍ଲାଷ୍ଟିକ୍ ପାର୍କ ଗୋଟେ ଏଷ୍ଟାବ୍ଲିଶ ହେବା ପାଇଁ ଯାଉଛି ବହୁତ ଜଲ୍ଦି। କିଏ ଏହାକୁ ଆନାଉନ୍ସ କରିଛନ୍ତି? ମିନିଷ୍ଟର ଅନନ୍ତ କୁମାର। ଠିକ୍ ଅଛି। ତ ଏହାକୁ ମାନେ ଏଇ ମିନିଷ୍ଟରଙ୍କୁ ବି ଆପଣ ମନେ ରଖନ୍ତୁ, ଯାହାର ନାଁ ହେଲା ଅନନ୍ତ କୁମାର। ଆଉ ଏହା ଗୋଟେ ପ୍ଲାଷ୍ଟିକ୍ ପାର୍କ ହେବା ପାଇଁ ଯାଉଛି କେଉଁଠି ନା ଦେବଗଡ଼ରେ, ଯେଉଁଟାକି ଆମ ଓଡ଼ିଶାରେ। ଠିକ୍ ଅଛି। ତାପରେ ହେଉଛି which cricket team won the Irani Cup? ତ ଦେଖନ୍ତୁ, ଇରାନୀ କପ୍ ତ ଆମ ଇଣ୍ଡିଆରେ ଅଲରେଡ଼ି ଅନୁଷ୍ଠିତ ହେଇଯାଇଛି। ତ କିଏ ଜିତିଛି ଏହାକୁ ନା ବିଦର୍ଭ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଲା ବିଦର୍ଭ। ତ ଏହାକୁ ମନେ ରଖନ୍ତୁ ଆପଣ। ତାପରେ ହେଉଛି world last northern white male ଯେଉଁଟାକି rhinoceros named Sudan recently dead in Laikipia National Park in dash. ସେଇଟା ହେଲା କେନିଆ। କେନିଆ ଦେଶର ଗୋଟେ କ'ଣ ରହିଛି ନା ଲାଇକିପିଆ ନ୍ୟାସନାଲ୍ ପାର୍କ ରହିଛି। ତ ଏଥିରେ କ'ଣ ହେଇଛି ନା ୱାର୍ଲଡର ଲାଷ୍ଟ ଯିଏକି ହ୍ୱାଇଟ୍ ମେଲ୍ ରିନୋସେରଜ୍, ମାନେ ଗୋଟେ ହ୍ୱାଇଟ୍ ବା ଧଳା ମେଲ୍, ଧଳା ପୁରୁଷ ଗଣ୍ଡାଟେ ଥିଲା। ତ ସେ ରିସେଣ୍ଟଲି ତାର ମୃତ୍ୟୁ ଘଟିଛି କେଉଁଠି ନା ଲାଇକିପିଆ ନ୍ୟାସନାଲ୍ ପାର୍କରେ, ଯେଉଁଟା କେନିଆରେ ଅବସ୍ଥିତ। ଠିକ୍ ଅଛି। ତ ତାପରେ ହେଇଛି who inaugurated seventh Women Science Congress 2018 at Manipur University, Imphal? ତ ଏହା ମାନେ ହେଲା କି ମଣିପୁର ୟୁନିଭର୍ସିଟି ରହିଥିବା ସେଭେନ୍ଥ ଓମେନ୍ ସାଇନ୍ସ କଂଗ୍ରେସକୁ କିଏ ଇନାଗୁରେଟ୍ କରିଥିଲେ ବା କିଏ ଉଦ୍ଘାଟନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଲା କେଶରୀନାଥ ତ୍ରିପଥ। ତ ତାପରେ ହେଉଛି International Nowruz Day was recently observed on. ତ ଏହା ମାନେ ହେଲା କି ଇଣ୍ଟରନ୍ୟାସନାଲ୍ ନୌରୋଜ ଡେ ଯେଉଁ ରହିଛି ଏଇଟା କେବେ ଅବଜର୍ଭ ହେଲା, ଯେଉଁଟାକି ରିସେଣ୍ଟଲି? ତ ଏହା ଆନ୍ସର୍ ହେଲା ମାର୍ଚ୍ଚ 21। ମାନେ ଏଭ୍ରି ଇୟର୍ ବା ପ୍ରତ୍ୟେକ ବର୍ଷ ଏହା ମାର୍ଚ୍ଚ 21ର ଅବଜର୍ଭ କରାଯାଇଥାଏ ବା ସେଲିବ୍ରେଟ୍ କରାଯାଇଥାଏ। ତ ତାପରେ ହେଇଛି Atul Gotsaram has been appointed as the next ambassador of India to dash. ତ ରାଇଟ୍ ଆନ୍ସର୍ ହେଲା DPRK ବା ନର୍ଥ କୋରିଆକୁ DPRK ବୋଲି ବି କୁହାଯାଏ। ତ ଦେଖନ୍ତୁ, ରିସେଣ୍ଟଲି କିଏ ହେଇଛନ୍ତି ନା ଅଟୁଲ ଗଟସର୍ଭ, ଯିଏକି ମାନେ ଆମ୍ବାସଡ଼ର ବା ନେକ୍ସଟ ଆମ୍ବାସଡ଼ର ହେଇଛନ୍ତି, ମାନେ ରାଷ୍ଟ୍ରଦୂତ ହେଇଛନ୍ତି। ସେ DPRKକୁ ଯିବେ ଆଉ ସେଠି ରହିକି ସେ ତାଙ୍କର ସେ ଡ୍ୟୁଟି କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି କ'ଣ ନା informal WTO ministerial meeting was recently held in dash. ଏହା ମାନେ ହେଲା କି WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମିନିଷ୍ଟ୍ରିଆଲ ମିଟିଂ ହେଲ୍ଡ ହେଇଛି ବା କଣ୍ଡକ୍ଟ ହେଇଛି ନା ସେଇଟା କେଠି ହେଇଛି ନା ନ୍ୟୁ ଦିଲ୍ଲୀରେ, ଇଣ୍ଡିଆର। ଠିକ୍ ଅଛି। ତ ତାପରେ ଅଛି India recently signed a double taxation avoidance agreement with dash. ତ ରାଇଟ୍ ଆନ୍ସର୍ ହେଲା ହଂକଂ। ହଂକଂ ଆଉ ଇଣ୍ଡିଆ ସରକାର, ମାନେ ଦୁଇଟି ସରକାର ମିଶିକି ଗୋଟେ ସାଇନ୍କୁ ବା ଗୋଟେ ଏଗ୍ରିମେଣ୍ଟକୁ ସେ ସାଇନ୍ କରୁଛନ୍ତି, ଯାହାର ନାମ ରହୁଛି ଡବଲ ଟ୍ୟାକ୍ସେସନ୍ ଆଭଏଡାନ୍ସ। ଏହା ମାନେ ହେଲା ଧରନ୍ତୁ ଇଣ୍ଡିଆର କିଛି ଏଣ୍ଟରପ୍ରିନିୟର ବା ଇଣ୍ଡିଆର କିଛି ବିଜନେସମ୍ୟାନ୍ ଇଣ୍ଡିଆର କିଛି ମାଲ ନେଇକି ଯାଉଥିଲେ କେଉଁଠିକି? ହଂକଂକୁ। ତ ସେତେବେଳେ ହଂକଂ ସରକାର କ'ଣ କରୁଥିଲା ନା ଡବଲ ଟ୍ୟାକ୍ସ ଲଗେଇ ଦେଉଥିଲା ସେଇ ମାନେ ଜିନିଷ ଉପରେ, ଯାହାଫଳରେ ମାନେ ବିଜନେସ୍ ମାନେ କ୍ଷତିରେ ସହୁଥିଲେ। ତ ଆଉ କିଛି ବି ଧରନ୍ତୁ ତାଙ୍କର ମାନେ ହଂକଂରୁ କିଛି ଆସୁଥିଲେ ବିଜନେସମ୍ୟାନ୍, ଯେଉଁମାନେ ଚାହୁଁଥିଲେ କି ମାନେ ହଂକଂରୁ କିଛି ଜିନିଷ ଆଣିକି ବିକ୍ରି କରିବା ପାଇଁ ଇଣ୍ଡିଆରେ। ତ ଇଣ୍ଡିଆ ବି ଚାହୁଁଥିଲା କି ଅଧିକରୁ ଅଧିକ ଟ୍ୟାକ୍ସ ଲଗାଇବା ପାଇଁ ତାଙ୍କ ପାଖରୁ। ତ ସେମାନେ ଏଗ୍ରିମେଣ୍ଟ ହେଇଯାଇଛନ୍ତି ବା ଏଗ୍ରି ହେଇଯାଇଛନ୍ତି କି କେହି ଅଧିକରୁ ଅଧିକ ଟ୍ୟାକ୍ସ ଲଗେଇବେନି। ତ ସାଇନ୍ କରିଛନ୍ତି ଗୋଟେ ଏଗ୍ରିମେଣ୍ଟ, ଯେଉଁଟାକି ଡବଲ ଟ୍ୟାକ୍ସେସନ୍ ଆଭଏଡାନ୍ସ। କାହା ସହିତ ନା ହଂକଂ ସହିତ। ହଂକଂ ଆଉ ଇଣ୍ଡିଆ ମାନେ ଦୁଇଟି କଣ୍ଟ୍ରି ମିଶିକି ଏଇସବୁ ପଦକ୍ଷେପ ନେଇଛନ୍ତି। ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ World Sparrow Day was recently observed on dash. ତ ଆନ୍ସର୍ ହେଲା ମାର୍ଚ୍ଚ 20। ଏହା ମାନେ ସ୍ପେରୋ ମାନେ କ'ଣ କହିଲେ? ମାନେ ଘର ଚଟିଆ। ଘର ଚଟିଆ ଦିବସ କେବେ ପାଳନ ହେଇଛି ରିସେଣ୍ଟଲି ନା ମାର୍ଚ୍ଚ 20ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ which country is conducting a multi military joint drill Gulf Shield 1? ତ ରାଇଟ୍ ଆନ୍ସର୍ ହେଲା ସାଉଦି ଆରବ। ମାନେ ଏହି କଣ୍ଟ୍ରିଟି ସିଏ କ'ଣ କରୁଛି ନା କିଛି ମାନେ କଣ୍ଟ୍ରିକୁ ନେଇକି, କଣ୍ଟ୍ରିର ଯେଉଁ ଡିଫେନ୍ସ ରହିଛନ୍ତି ବା ସୈନ୍ୟ ରହିଛନ୍ତି, ତାଙ୍କୁ ନେଇକି ସିଏ ଗୋଟେ ଡ୍ରିଲ୍ ଆରମ୍ଭ କରୁଛି ବା ଗୋଟେ ଅଭ୍ୟାସ, ଯେଉଁଟାକି ଡିଫେନ୍ସ ଡ୍ରିଲ୍ କହିପାରିବେ କିମ୍ବା ସମରାଭ୍ୟାସ ଆପଣ କହିପାରିବେ। ତ ସିଏ ଷ୍ଟାର୍ଟ କରୁଛି, ତାର ନାମ ଦିଆହେଇଛି କ'ଣ ନା ଗଲ୍ଫ ସିଲ୍ଡ। ମାନେ ଆପଣ ଜାଣିଥିବେ ତ ଗଲ୍ଫ ଦେଶ ବା କିଛି ଦେଶ ମିଶିକି ଯାହାକୁ ଦିଆହେଇଛି ଗଲ୍ଫ ଦେଶ ବୋଲି ନାମ ଦିଆହେଇଛି। ତ ସେହି ଦେଶମାନଙ୍କ ମଧ୍ୟରୁ କିଛି ଦେଶଙ୍କୁ ନେଇକି ସେ କିଛି ମିଲିଟାରୀଙ୍କୁ ନେଇକି ଗୋଟେ ସିଏ ସମରାଭ୍ୟାସ ଆରମ୍ଭ କରିଦେଇଛନ୍ତି, ଯାହାର ନାମ ରହୁଛି ଗଲ୍ଫ ସିଲ୍ଡ 1। ଆଉ ଏହାକୁ କିଏ କଣ୍ଡକ୍ଟ କରୁଛି ନା ସାଉଦି ଆରବ। ତାପରେ ଅଛି which company has announced its plans to set up F-6 jet production unit in India? ମାନେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଲକହିଡ୍ ମାର୍ଟିନ୍। ଏମାନେ ହେଲା କି ଏହି କମ୍ପାନୀଟି କ'ଣ କରିଛି ନା ସେ ବହୁତ ଜଲ୍ଦି ଗୋଟେ ଜେଟ୍ ପ୍ରଡକ୍ସନ୍ ବା ଏରୋପ୍ଲେନ୍, ଗୋଟେ ଏରୋପ୍ଲେନ୍ କମ୍ପାନୀ ବା ଏରୋପ୍ଲେନ୍ ଗୋଟେ ଫ୍ୟାକ୍ଟ୍ରି ସେ ବହୁତ ଜଲ୍ଦି ସେଟଅପ୍ କରିବା ପାଇଁ ବା ଆରମ୍ଭ କରିବା ପାଇଁ ଚାହୁଁଛି। କେଉଁଠି?
ନା ଆମ ଇଣ୍ଡିଆରେ, ଯାହା ନାମ ରହିଛି F-16 jet production। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି, what is the name of the chatbot launched recently by Bank of America? ତ ପ୍ରଥମେ ଜାଣନ୍ତୁ କି ଚାଟବଟ୍ ମାନେ କ'ଣ। ଏହା ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ, ଯେମିତିକି ଟାଲି ରହିଛି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ, ସେମିତି ଏହା ଗୋଟେ ରହିଲା ଚାଟବଟ୍ ପ୍ରୋଗ୍ରାମ, ଯେଉଁଥିରେ କି କିଛି ବି ମାନେ ଅଡ଼ିଓ କିମ୍ବା କିଛି ଟେକ୍ସଟ ଆପଣ କାହାକୁ ବି କିଛି ମେସେଜ୍ କରିପାରିବେ କିମ୍ବା ଆପଣ କାହା ପାଖରୁ କିଛି ବି ମାନେ ଟେକ୍ସଟ ରିସିଭ୍ କରିପାରିବେ। ଏହା ଗୋଟେ ସେମିତିକା କିଛି ପ୍ରୋଗ୍ରାମ ରହିଛି, ଯେଉଁଟାକି ବ୍ୟାଙ୍କ ଅଫ୍ ଆମେରିକା ଏହାକୁ ଲଞ୍ଚ କରିଛି ରିସେଣ୍ଟଲି। ତ ଏହାର ନାମ କ'ଣ ଦିଆଯାଇଛି ଦେଖନ୍ତୁ, ଏରିକା। ଠିକ୍ ଅଛି, ଏରିକା ବୋଲି ନାମ ଦିଆଯାଇଛି ଏହାକୁ। ତ ତାପରେ ଦେଖନ୍ତୁ, Indian Coast Guard recently commissioned its ship C 4378 dash, ଯେଉଁଟାକି ପୋରବନ୍ଦର। କ'ଣ ହେଇଛି ନା ପୋରବନ୍ଦରରେ ଗୋଟେ C-437 ଜାହାଜକୁ ବା ଯୁଦ୍ଧ ଜାହାଜକୁ କାମରେ ଲଗାଯାଇଛି। କାହା ଦ୍ୱାରା ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଦ୍ୱାରା। ଠିକ୍ ଅଛି, ରିସେଣ୍ଟଲି ଏଇଟା ହେଇଛି, ଯେଉଁଟାକି C-437କୁ ବି ଆପଣ ମନେ ରଖିବା ପାଇଁ ପଡ଼ିବ। ଆଉ ଏହାକୁ ପୋରବନ୍ଦରରେ ଏହାକୁ ମାନେ ଭାରାର୍ପଣ କରାଯାଇଛି ବା କାମରେ ଲଗାହେଇଛି। ତ ତାପରେ ହେଇଛି ଦେଖନ୍ତୁ, who has resigned as the Prime Minister of Slovakia? ଯିଏକି ରବର୍ଟ ଫିକୋ। ଇଏ ପ୍ରାଇମ୍ ମିନିଷ୍ଟର ଥିଲେ କେଉଁଠି ନା ସ୍ଲୋଭାକିଆରେ, ଯିଏକି ମାନେ ରିସେଣ୍ଟଲି ଇସ୍ତଫା ଦେଇ ଦେଇଛନ୍ତି ବା ରିଜାଇନ୍ ଦେଇ ଦେଇଛନ୍ତି। ତ ତାପରେ ରହିଛି ଦେଖନ୍ତୁ, who has been appointed by Vivo as its brand ambassador for India? ମାନେ ରାଇଟ୍ ଆନ୍ସର୍ ହେଲା ଅମିର ଖାଁ। ମାନେ ଭିଭୋ ଆପଣ ଜାଣିଥିବେ, ଭିଭୋ ଗୋଟେ ମୋବାଇଲ କମ୍ପାନୀ, ତାର ଆମ୍ବାସଡ଼ର ବା ତାର ରାଷ୍ଟ୍ରଦୂତ ଭାବରେ କାହାକୁ ଆପଏଣ୍ଟ କରାଯାଇଛି ନା ଅମିର ଖାଁ। ଅମିର ଖାଁକୁ ଆପଏଣ୍ଟ କରାଯାଇଛି ତାର ରାଷ୍ଟ୍ରଦୂତ ଭାବରେ ଭିଭୋର। ଠିକ୍ ଅଛି। ତ ତାପରେ ଅଛି ଦେଖନ୍ତୁ, Htin Kyaw recently resigned as the president of dash? ତ ମିଆଁମାର। ମିଆଁମାରର ପ୍ରେସିଡେଣ୍ଟ କିଏ ଥିଲେ ନା ହିତିନ କ୍ୟୁଆ, ଯିଏକି ରିସେଣ୍ଟଲି ରିଜାଇନ୍ ଦେଇ ଦେଇଛନ୍ତି। ଠିକ୍ ଅଛି। ତ ତାପରେ ଅଛି ଦେଖନ୍ତୁ, which country has prohibited the purchase of Venezuelan cryptocurrency Petro? ତ ରାଇଟ୍ ଆନ୍ସର୍ ହେଲା USA, US। ଠିକ୍ ଅଛି। ତ ଏହା ମାନେ ହେଲା ଭେନେଜୁଏଲା ଗୋଟେ କଣ୍ଟ୍ରି ରହିଛି, ତ ତାଙ୍କ ପାଖରେ ଗୋଟେ କ୍ରିପ୍ଟୋ କରେନ୍ସି ରହିଥିଲା, ତ ଯାହାର ନେମ୍ ରହୁଛି ପେଟ୍ରୋ। ଠିକ୍ ଅଛି। ତ ଇଏ କ'ଣ କଲା ନା ରିସେଣ୍ଟଲି ପ୍ରୋହିବିଟ୍ କରିଦେଲା ବା ନିଷେଧ କରିଦେଇଛି। କିଏ ନା USA। ତ ଏହି କରେନ୍ସି ଗୁଡ଼ିକ ଚାଲିବନି କେଉଁଠି ନା ୟୁଏସ୍ଏରେ, ଏହା ଆଉ ଚାଲିବ ନାହିଁ। ତ ତାପରେ ଦେଖନ୍ତୁ, who has been appointed by Sony India as its first Indian managing director? ଯେଉଁଟାକି ସୁନୀଲ ନାୟାର। ୟାକୁ କ'ଣ କରାଯାଇଛି ନା ସନି ଇଣ୍ଡିଆର ଫାଷ୍ଟ ଇଣ୍ଡିଆନ୍ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। କାହାକୁ ନା ସୁନୀଲ ନାୟାର। ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି ଆଉ ଏଇଟା ହେଲା ପାର୍ଟ 2। ଆଉ ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତାହା ଆପଣ ଦେଖିପାରିବେ। ତ ମୁଁ ଏମିତି ଆପଣଙ୍କ ପାଇଁ ନେଇ ଆସିବି ବହୁତ ବହୁତ ମାନେ କରେଣ୍ଟ ଆଫେୟାର, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ରେଲୱେ କିମ୍ବା ବ୍ୟାଙ୍କିଂ କିମ୍ବା ଆଉ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ କି କରେଣ୍ଟ ଆଫେୟାର ଆସୁଛି। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସେୟାର କରନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। Thanks for watching.